ବିଜେଡ଼ି ଶାସନ ବିରୋଧରେ ଆଜି ବିଜେପି ପକ୍ଷରୁ ସାରା ରାଜ୍ୟରେ 2 ଘଣ୍ଟିଆ ସତ୍ୟାଗ୍ରହ ଚାଲିଥିବା ବେଳେ ବାସୁଦେବପୁରରେ ମଧ୍ୟ 2 ଘଣ୍ଟିଆ ସତ୍ୟାଗ୍ରହ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ। ଆଜି ନଗର ମଣ୍ଡଳ ପକ୍ଷରୁ ସ୍ଥାନୀୟ ନୀଳମଣି ଟାଉନ ହଲ୍ ଆଗରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଗଣଧାରଣା ଦିଆଯାଇ ସତ୍ୟାଗ୍ରହ କରାଯାଇଛି। ବାସୁଦେବପୁର ବିଜେପି ନଗର ସଭାପତି ଭଗବାନ ମହାନ୍ତି, ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଗଦାଧର ପଲାଇ, ମଧୁସୂଦନ ପାଢ଼ୀ, ଯୁବ ମୋର୍ଚ୍ଚା ସଭାପତି ତାଜୁ ଖାନ, ଗୋବିନ୍ଦ ପାଢ଼ୀ, ମନୋଜ ପାଢ଼ୀ, ଜଗବନ୍ଧୁ ଦାସ, ପଞ୍ଚାନନ ସେନାପତିଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ସମସ୍ତ ବ୍ଲକ ଏବଂ ସମସ୍ତ ମଣ୍ଡଳରେ ଆଜି ସତ୍ୟାଗ୍ରହ ପାଳନ କରାଯାଉଛି। ବିଜେଡ଼ିରେ ଯେଉଁ ଆଜି ସୁଶାସନ ଦିବସ ପାଳନ କରାଯାଉଛି, ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଆଜି ସତ୍ୟାଗ୍ରହକୁ ଓହ୍ଲାଇଛି। ଏହାର ଉଦ୍ଦେଶ୍ୟ, ଦୀର୍ଘ 23 ବର୍ଷ କାଳ ଏଇ ଯେଉଁ ସାରା ଓଡ଼ିଶା ରାଜ୍ୟରେ ଯେଉଁ କୁଶାସନ ଚାଲିଛି ଅପାରଗ ସରକାର ବିରୁଦ୍ଧରେ, ଆମ ଭାରତୀୟ ଜନତା ପାର୍ଟିର ବିଜେପିର ଆଜି ସତ୍ୟାଗ୍ରହ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଏଟା ଆପଣ ସୁଶାସନ ନୁହେଁ, କୁଶାସନ। ଓଡ଼ିଶାରେ ପ୍ରାକୃତିକ ସମ୍ପଦ, ବିଶାଳ ସମୁଦ୍ର ତଟ ଥାଇକି ମଧ୍ୟ ଆଜି ଓଡ଼ିଶାବାସୀ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି ପ୍ରଶାସନିକ କ୍ଷେତ୍ର ମଧ୍ୟ ଦୁର୍ବଳ। ଆଜି ବ୍ୟୁରୋକ୍ରାଟ ମାଧ୍ୟମରେ ଆଜି ଓଡ଼ିଶା ଶାସନ ଚାଲିଛି। ଏକ ବିଦେଶୀ ମାଧ୍ୟମରେ ଓଡ଼ିଶା ଶାସନ ଭାର ସେମାନଙ୍କ ଉପରେ ନ୍ୟସ୍ତ ଅଛି। ତ ଏଇ ଯେଉଁ ଗୁଣ୍ଡାରାଜ, ରାହାଜାନୀ, ନାରୀମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା, ଚାଷୀମାନଙ୍କୁ ଅଭାବ ବିକ୍ରି, ଠିକ୍ ଟାଇମ୍ରେ ମଣ୍ଡି ଖୋଲା ଯାଉନାହିଁ, ଠିକ୍ ସମୟ ସବୁ ପ୍ରକାର ସବୁ ଅବ୍ୟବସ୍ଥା ଦେଇକି ବର୍ତ୍ତମାନ ଓଡ଼ିଶା ସରକାର ଏକ ଦୀର୍ଘ 25 ବର୍ଷ ସରକାର ଏତେ ଏଇ ଯେଉଁ ଘଟଣା ଘଟୁଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଏ ସତ୍ୟାଗ୍ରହ। ଆଗାମୀ ଦିନରେ ଆମେ ଆପଣଙ୍କ ମାଧ୍ୟମରେ ସୂଚିତ ଦେବା ପାଇଁ ଚାହୁଁଛୁ ବିଜେଡ଼ି ସରକାରକୁ, 2024ରେ ଆପଣଙ୍କର ପତନ ନିଶ୍ଚିତ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟରେ ଓଡ଼ିଶାବାସୀ ଏବେ ବିଜେପି ମୁହାଁଇଛନ୍ତି। 2024ରେ ବିଜେପି ଓଡ଼ିଶାବାସୀଙ୍କୁ ସୁଶାସନ ଦେବ, ତାର ଏଇଟା ମାନେ ଆରମ୍ଭ ମାତ୍ର।
Bureau report, Odisha Voice 24।